ନମସ୍କାର। ଆଜି ଆପଣମାନେ ଆମଠାରୁ ଯେଉଁ ଭିଡ଼ିଓଟିକୁ ଶୁଣିବେ, ମୁଁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ର ଅଗଣିତ ଦର୍ଶକମାନଙ୍କୁ ସାଧୁବାଦ, ହୃଦୟରୁ ଅଭିନନ୍ଦନ, ସ୍ୱାଗତ ଅର୍ପଣ କରୁଅଛି। ଭାବୁକମାନେ, ଲେଖକମାନେ, ଚିନ୍ତକମାନେ ଯାହା ସମାଜରେ ଦେଖନ୍ତି, ଯାହା ଅନୁଭବ କରନ୍ତି, ତାହା ହିଁ ତାଙ୍କ ଲେଖନୀ ମୁନରେ ସ୍ଥାନ ଦିଅନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ପାଖରେ ସେଭଳି ଏକ ଲେଖାକୁ ପ୍ରକାଶ କରୁଛୁ। ସମାଜରେ ଯାହା ଘଟୁଛି, ମାନବିକତାର ଅବକ୍ଷୟ ଘଟୁଛି। ଆଜିର ଶୀର୍ଷକ ଅଛି ମାନବିକତାର ବିପର୍ଯ୍ୟୟ କାହିଁକି? ଆରମ୍ଭ କରୁଛି। ସତ ସାଧନା ଓ ଆରାଧନାରୁ ସିଦ୍ଧି ଅପେକ୍ଷା କରେ। ସିଦ୍ଧି ମଧ୍ୟରେ ଥାଏ ଆଗାମୀ ଦିନର ପ୍ରୀତି, ଆଶ୍ୱାସନା, ଅଭିନବ ଅଭିଜ୍ଞାନର ଇଙ୍ଗିତ। ତେଣୁ ମଣିଷ ପ୍ରୀତିର ପ୍ରତିମା ଗଢ଼େ, ପ୍ରାଣର ରତି ଆରୋପଣ କରେ, ନୈବେଦ୍ୟରେ ସମ୍ପୂର୍ଣ୍ଣ ହୋଇଯାଏ ନିବେଦନ, ଆତ୍ମନିବେଦନ। ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯାଏ। ପ୍ରେମ ତ୍ୟାଗର ତପସ୍ୟା, ଉପାସନା ଓ ନିସ୍ୱାର୍ଥପରତା। ଏହି ତପସ୍ୟା, ଉପାସନା ଓ ନିସ୍ୱାର୍ଥପରତା ମଣିଷ ଚେତନା ଉତ୍ତରଣ କରେ। ମନନ ଓ ଚିନ୍ତନର ସମାହାରରେ ସୃଷ୍ଟ ଦର୍ଶନ। ମୈତ୍ରୀଭାବ ମାନବିକତା ମୂଲ୍ୟବୋଧର ସହଜାତ ପ୍ରବୃତ୍ତି। ମାନବ ପ୍ରୀତି ଦେବତ୍ୱ ପ୍ରୀତିରେ ପରିଣତ ହେଲେ ତାହା ହୁଏ ମାଧବତ୍ୱ ପ୍ରୀତି। ଅଭାବକୁ ଭାବରେ ବାନ୍ଧି ରଖୁଥିବା ଚିନ୍ତନ ହେଉଛି ମାନବିକତା। ମାନବ ସେତେବେଳେ ମାଧବରେ ପରିଣତ ହୁଏ, ଯେତେବେଳେ ସ୍ୱର୍ଗଲୋକ ବି ମର୍ତ୍ତ୍ୟକୁ ଅବତରଣ କରନ୍ତି, ଏହି ମାନବିକତାର ପୂଜାରେ ନିଜକୁ ଉତ୍ସର୍ଗ କରନ୍ତି। ଅନୁଭବ ଓ ଅନ୍ତର୍ଦୃଷ୍ଟି ମାନବିକତା ସୃଷ୍ଟିର ଉପାଦାନ ଅଟେ। ମାନବିକତାର ସୃଷ୍ଟି ହେବା, ଏହାକୁ କାର୍ଯ୍ୟକାରୀ କରିବା, ଏହାର ବିପର୍ଯ୍ୟୟ ଘଟିବା, ଏହା ଗୋଟିଏ ଗୋଟିଏ ଅବଧି ଦ୍ୱାରା ଅନୁବନ୍ଧିତ। ପ୍ରଥମେ ମଣିଷ ଜଣେ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବାକୁ ହେଲେ ସଂସ୍କାର, ସଂସ୍କୃତି, ଶୃଙ୍ଖଳାଗତ ଜ୍ଞାନ ପାଇଁ ଆବଶ୍ୟକ ସାଧନା, ଆଉ ସେ ସାଧନା ଶିକ୍ଷାରୁ ହିଁ ଜାତ ହୋଇଥାଏ। ପୁଣି ସେ ଶିକ୍ଷା ଯଦି ନୈତିକ ବା ବୌଦ୍ଧିକ ଶିକ୍ଷା ନ ହୋଇ ଏକ ସାର୍ଟିଫିକେଟ୍ ହାସଲଧାରୀ ଶିକ୍ଷା ହେଲା, ତେବେ କଥା ସରିଲା। ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ପ୍ରେମର ଆବଶ୍ୟକତା ଅଛି। ସେ ପ୍ରେମ ପୁଣି ନିଜ ସହ ହେବାର ଆବଶ୍ୟକ। ନୈତିକ ଶିକ୍ଷା ଆଚରଣ ଓ ଉଚ୍ଚାରଣକୁ ଜନ୍ମ ଦିଏ। ନୈତିକ ହେଉ କି ବୌଦ୍ଧିକ ଶିକ୍ଷା ହେଉ, ସେଥିରେ ଭକ୍ତି, ସ୍ୱଧର୍ମ, ବିଶ୍ୱାସ, ସାମାଜିକ ସମନ୍ୱୟ, ସଂସ୍କୃତି ମନସ୍କ ସବୁକିଛି ନିହିତ ଥାଏ। ଏହି ଉପାଦାନ ଗୁଡ଼ିକୁ ମଣିଷକୁ ମାନବିକ ସମ୍ପନ୍ନ ବ୍ୟକ୍ତି ଭାବରେ ଚିହ୍ନଟ କରେ। ସେଥିପାଇଁ ବ୍ୟକ୍ତିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି ଦୃଷ୍ଟିଶକ୍ତି ଅତୀନ୍ଦ୍ରିୟ ଜଗତର ଠିକଣା ଦିଏ। ବିଜ୍ଞାନ ଯୁଗରେ ସଭ୍ୟ ସମାଜ ନିକଟରେ ଆଜି ମାନବିକତା ପଙ୍ଗୁ ପାଲଟିଛି। ମାନବିକତା ପଙ୍ଗୁ କାହିଁକି? କ'ଣ ନୈତିକ ଶିକ୍ଷାର ଅଭାବ ନା ମଣିଷ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବାରେ ଉଦ୍ଦେଶ୍ୟ ଶୂନ୍ୟ? ଆଜି ମନୁଷ୍ୟ ବସ୍ତୁବାଦୀ କାହିଁକି? ଅତି ଭୌତିକ ବା ଆଧ୍ୟାତ୍ମିକ ଭାବନା ଜାଗ୍ରତ ନ ହେବାର କାରଣ କ'ଣ? ମଣିଷ ସଂହାର ଶକ୍ତିର ତାଣ୍ଡବ ନୃତ୍ୟ ଦେଖିବାକୁ ପ୍ରୟାସୀ କାହିଁକି? ନିଶାସକ୍ତ ଜୀବନ ଓ ଦୈହିକ ସୁଖ ପାଇଁ ମନ ବ୍ୟାକୁଳିତର କାରଣ କ'ଣ? ସ୍ୱାର୍ଥନ୍ୱେଷୀ ଭାବଧାରା ସୃଷ୍ଟିର କାରଣ କିଏ? ସାମୟିକ ବସ୍ତୁ ପାଇଁ ପ୍ରଲୋଭିତ ମନର ପୂର୍ଣ୍ଣଚ୍ଛେଦ କେବେ? ଆଧ୍ୟାତ୍ମିକ ପ୍ରତିଷ୍ଠା ନ ହୋଇ ବିଶୃଙ୍ଖଳା ସୃଷ୍ଟିର କାରଣ କ'ଣ? ସାତ୍ତ୍ୱିକ ବଦଳରେ ରାଜସିକ, ତାମସିକ ଚିନ୍ତାର ମାତ୍ରା ଅଧିକ ହେବାର କାରଣ କ'ଣ? ବାସ୍ତବତା ବଦଳରେ ଔପଚାରିକତାର ସ୍ଥାନ କାହିଁକି? ପ୍ରସାରଣ ବଦଳରେ ସଂକୋଚନ ମନର ବାହକ କିଏ? ଜୀବନକୁ ଜାଣିବା ପାଇଁ ତତ୍ତ୍ୱଦର୍ଶୀ, ଅନ୍ତର୍ଦର୍ଶୀ ବଦଳରେ ବିଜ୍ଞାନର ବହିର୍ଦର୍ଶୀ ଦାୟୀ ନୁହେଁ ତ? ସୃଷ୍ଟିର ଉତ୍ସ, ଜୀବନର ଆଭ୍ୟନ୍ତରୀଣ ପ୍ରକ୍ରିୟା, ପ୍ରାଣୀର ପ୍ରାଣ ବା ମାନବର ଆତ୍ମା, ଏସବୁର ରହସ୍ୟ ମନୁଷ୍ୟ ବୁଝିବ କେବେ? ଜୀବନ ଜିଜ୍ଞାସା ମଧ୍ୟରେ ଜ୍ଞାନ ପିପାସାର ମୃତ୍ୟୁ କାହିଁକି? ଆନ୍ତରିକ ପ୍ରତିଭା ସୃଷ୍ଟି ବଦଳରେ ବାହ୍ୟ ପ୍ରତିଭା ସୃଷ୍ଟି କାହିଁକି? ମଣିଷ ଅଧିକ ଜୀବନ ସହିତ ସମ୍ପର୍କ ନ ରଖି ଜୀବିକା ସହ ସମ୍ପର୍କ ସ୍ଥାପନ କରିବାର କାରଣ କ'ଣ? ଜୀବନର ମୂଲ୍ୟବୋଧ ପରିବର୍ତ୍ତେ ଅର୍ଥବୋଧ କାହିଁକି? ଜୀବନ୍ତ ସତ୍ୟର ବୋଧ ପରିବର୍ତ୍ତେ ବସ୍ତୁ ବା ନିର୍ଜୀବର ବୋଧ କାହିଁକି? ମଣିଷ ଜୀବନ ଆତ୍ମା ଆଧାରିତ ବଦଳରେ ବସ୍ତୁ ଆଧାରିତର କାରଣ କ'ଣ? ମନୁଷ୍ୟ ଆନନ୍ଦ ପରିବର୍ତ୍ତେ ସୁଖ ଆଶାୟୀ କାହିଁକି? ବୋଧ ପରିବର୍ତ୍ତେ ବୁଦ୍ଧି, ମଣିଷକୁ ପ୍ରେମ ପରିବର୍ତ୍ତେ ବସ୍ତୁ ପ୍ରେମ, ନୈତିକତା ସୃଷ୍ଟି ବଦଳରେ ଭ୍ରଷ୍ଟାଚାର ସୃଷ୍ଟି, ଏମିତି ଅନେକ ପ୍ରଶ୍ନ ପଛରେ ମାନବିକତା ସବୁରି ମୂଳର କାରଣ ନୁହେଁ କି? ଚାଲନ୍ତୁ ଖୋଜିବା ଏହିସବୁ ବିଶୃଙ୍ଖଳାର କାରଣ ଓ ଏହାର ନିରାକରଣ। ଅତୀତର ସ୍ମୃତି, ଭବିଷ୍ୟତର ଆଶା ଓ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ହିଁ ଦାୟୀ। ମଣିଷର ଚିନ୍ତା ରାଜ୍ୟରେ ସୃଷ୍ଟିର ଉଦ୍ଦେଶ୍ୟ ସାଧିତ କରିବା ମଧ୍ୟ ବର୍ତ୍ତମାନକୁ ନେଇ ବଳିଷ୍ଠ। ବର୍ତ୍ତମାନ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦ୍ୱାରା ମଣିଷ ପ୍ରଶସ୍ତ ହୋଇଯାଏ, ଯଦି ବର୍ତ୍ତମାନକୁ ସଦୁପଯୋଗରେ ସେ ସମର୍ଥ। ପ୍ରତି ମୁହୂର୍ତ୍ତରେ ଚିନ୍ତା ରାଜ୍ୟରେ ବର୍ତ୍ତମାନର ଉପଯୋଗିତାକୁ ଦୃଷ୍ଟି ଦେଲେ ଅନେକ ପ୍ରଶ୍ନର ଉତ୍ତର ଆମ ହାତ ପାହାନ୍ତାରେ ମିଳିଯିବ। ତେଣୁ ବର୍ତ୍ତମାନ ହେଉଛି ସୂକ୍ଷ୍ମଦର୍ଶୀ ବ୍ୟକ୍ତିର ମେରୁଦଣ୍ଡ। ସମାଜରେ ପ୍ରଚଳିତ ଶିକ୍ଷା ବର୍ତ୍ତମାନର ରହସ୍ୟକୁ ଉନ୍ମୋଚନ କରିବା ଓ ଏହାକୁ ବ୍ୟକ୍ତି ହୃଦୟରେ ମଜ୍ଜାଗତ କରିବା ପ୍ରଥମ କର୍ତ୍ତବ୍ୟ ଅଟେ। ତେଣୁ ବର୍ତ୍ତମାନ ଉପରେ ଅତୀତ ଓ ଭବିଷ୍ୟତ ହିଁ ନିର୍ଭରଶୀଳ। ମଣିଷର ଚିନ୍ତା ସହ ଭାଷାର ସାମଞ୍ଜସ୍ୟ ଯେଉଁଭଳି ଥାଏ, ବର୍ତ୍ତମାନ ସହ ବଞ୍ଚିବାର ବଢ଼ିବାର କଳା କୌଶଳ ନିହିତ ଥାଏ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ସ୍ଥିତି ପରିବର୍ତ୍ତେ ପ୍ରୟୋଜନର।
ସ୍ଥିତି ପରିବର୍ତ୍ତେ ପ୍ରୟୋଜନର ସିଦ୍ଧି ଥାଏ। ବ୍ୟକ୍ତିତ୍ୱ ପ୍ରାପ୍ତି ଉପଢୌକନରେ ନାହିଁ, ଅଛି କର୍ମ ସମ୍ପାଦନରେ। ମଣିଷମାନଙ୍କ ମଧ୍ୟରେ ଦେଖାଯାଏ କେହି ପରିବାର ପ୍ରତି, କେହି ପ୍ରିୟା ପ୍ରୀତିଙ୍କ ପ୍ରତି, କେହି ଦେଶ ଜାତି ପାଇଁ ଆସକ୍ତ ହୋଇଥାନ୍ତି। କିନ୍ତୁ ମଣିଷ ଭୁଲିଯାଏ ତାର ପ୍ରିୟ ମାନବିକତା ଯଦି କ୍ଷୁଦ୍ର ବା ସଂକୀର୍ଣ୍ଣ ହୋଇଯାଏ, ତେବେ ସେ କାରାଗାର ଜୀବନ ବଞ୍ଚିବାକୁ ବାଧ୍ୟ ହୁଏ। ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଆମର ଗତାନୁଗତିକ ଧାରା ଯାହା କୁଳାଚାର, ଦେଶାଚାର, ଶାସ୍ତ୍ରାଚାରରୁ ପ୍ରାପ୍ତ କିଛି ସଂସ୍କାର ଠାରୁ ଆମେ କେତେକାଂଶରେ ଦୂରେଇ ଯାଇଛୁ। ଏଇ ଦୂରେଇ ଯିବା ପଛରେ ଆମର ବିଜ୍ଞାନ ହିଁ ଦାୟୀ। ଆମେ ସେଇ କୁଳାଚାର, ଶାସ୍ତ୍ରାଚାର, ଦେଶାଚାରକୁ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶନ କରି ସମ୍ପୂର୍ଣ୍ଣ ଓହରି ଆସିବା ବା ଅନ୍ଧ ଭାବରେ ବିଶ୍ୱାସ କରିବା ଦୁଇଟି ପୃଥକ ଶ୍ରେଣୀ ସମାଜର ସୃଷ୍ଟି କରେ। ପ୍ରତ୍ୟେକ ବିଷୟବସ୍ତୁରେ ରୀତିନୀତି ଯାହା ସମୟ ଉପଯୋଗୀ ଭାବେ ଗ୍ରହଣକ୍ଷମ, ତାହାକୁ ଉପଯୋଗ କରିବା ଆମର ଲକ୍ଷ୍ୟ ହେବା ଜରୁରୀ। ମାନବିକତାରେ ପରିବର୍ତ୍ତନ କାହିଁକି? ସ୍ୱାଧୀନତା ପାଇବା ପରେ ସାଧାରଣ ମଣିଷ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଉଭେଇଗଲା କାହିଁକି? ଜାତିର ପିତାଙ୍କୁ ଗୁଳିବିଦ୍ଧ ଘଟଣା କ'ଣ ରାମରାଜ୍ୟ ସ୍ୱପ୍ନକୁ ଧୂଳିସାତ କରିଦେଲା? ଠିକ୍ ଗୁଳିବିଦ୍ଧ ହେବା ପରେ ପରେ ଆରମ୍ଭ ହୋଇଗଲା ରାଜନୈତିକ କ୍ଷମତା କନ୍ଦଳ। ମାନବିକତାର ବିପର୍ଯ୍ୟୟ ଯୋଗୁଁ ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ, ସନ୍ତ୍ରାସବାଦ କି ଆତଙ୍କବାଦ କ୍ରିୟାକଳାପ, ମଣିଷ ପ୍ରତି ମଣିଷର ଅମାନବିକ ବା ଅମାନୁଷିକ ଆଚରଣ, କଳା ଟଙ୍କାର ଅବାଧ କାରବାର, ପ୍ରାକୃତିକ ବିପର୍ଯ୍ୟୟ ସବୁ ସୃଷ୍ଟି ହେବା ଗୋଟିଏ ଗୋଟିଏ ପ୍ରସଙ୍ଗ ନୁହେଁ ତ ଆଉ କ'ଣ? ଯେତେବେଳେ ଏଇସବୁ ଘଟଣା ମୁଣ୍ଡ ଟେକୁଛି, ସେତେବେଳେ ବିକାଶ ନିମିତ୍ତ ଯୋଜନା ପରେ ଯୋଜନା, ଜମିଦାରୀ ଉଚ୍ଛେଦ, ବ୍ୟାଙ୍କ ଜାତୀୟକରଣ, ନୂତନ ଶିକ୍ଷାନୀତି, ଉଦାରୀକରଣ, ଜଗତୀକରଣ ଇତ୍ୟାଦି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଉଛି। ବିଜ୍ଞାନ ଓ କାରିଗରୀ କୌଶଳ ଉପରେ ଅଧିକ ମନୋନିବେଶ କରିବା ଫଳରେ ନୂତନ ଚିନ୍ତା, ନୂତନ ବିଜ୍ଞାନର ଉଦ୍ଭାବନ ଶକ୍ତିକୁ ସ୍ୱାଗତ କରିବା ବେଳେ ମନୁଷ୍ୟ ନିକଟରେ ଦେଖାଦେଲା ଦାରିଦ୍ର୍ୟ, ବ୍ୟାଧି, ଅଶିକ୍ଷା, ଅନୀତି, ଦୁର୍ନୀତି, ବ୍ୟଭିଚାର, ଶୋଷଣର ମାରାତ୍ମକ ଚିତ୍ର, ଯାହା ସାମାଜିକ ଦୃଶ୍ୟପଟକୁ ଦୋହଲାଇ ଦେଇଛି। ଆଜି ମାନବିକତାର ଅଭାବ ଫଳରେ ଦେଖାଦେଇଛି ମୋହଭଙ୍ଗ, ନିସଙ୍ଗ ଭାବନା, ଏକାକିତ୍ୱବୋଧ, ଆତଙ୍କବାଦୀ ଆକ୍ରମଣ ଅବା ଦୁର୍ନୀତିର ଅବାଧ ରାଜତ୍ୱ। ଗୋଟିଏ ପଟେ ପରିବାର ପ୍ରତିପୋଷଣ ପାଇଁ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ବା କ୍ଷୁଧା ତୃଷ୍ଣାରେ ହାହାକାରର ସ୍ୱର ମଣିଷକୁ ଉତ୍ତେଜିତ କରୁଥିବା ବେଳେ, ଅନ୍ୟପଟେ କୋଟି କୋଟି ସଂଖ୍ୟାଧିକ ଅର୍ଥ ଆତ୍ମସାତ କରି ମଣିଷ ବିଦେଶରେ ରହି ସୁଖଭୋଗ୍ୟ କକ୍ଷର ବାଦଶାହ ସାଜିଛି। ଏହି ମାନବିକତାର ଅବକ୍ଷୟ ପାଇଁ ଆଜି ପୁଣି ଏକ ଶ୍ରେଣୀ ବିଭାଗର ସୂତ୍ରପାତ ହୋଇଛି। ଥିଲା ବାଲା ନଥିଲା ବାଲା ବା ହେଭ୍ସ ଆଉ ହେଭ୍ନଟ୍ସ ମଧ୍ୟରେ ମଧ୍ୟବିତ୍ତ ମଣିଷ କିନ୍ତୁ ହୋଇଛି ଅଧିକ ନିଷ୍ପେଷିତ। ମାନବିକତାର ଅବକ୍ଷୟ ଯୋଗୁଁ ଯୌଥ ପରିବାର ଗୁଡ଼ିକ ଭାଙ୍ଗି ଯାଇଛି, ଭାଇ ଭାଇର ବନ୍ଧନ ଛିଡ଼ି ଯାଇଛି। ଫଳରେ ଦେଖାଯାଇଛି ନିସଙ୍ଗ ମଣିଷର ପଦଯାତ୍ରା, ଛଳନା କପଟାଚାରୀ ମଣିଷର ବିରାଟ ଜନମେଳି। ତେବେ ପୁଣି ମାନବିକତାର ଅବକ୍ଷୟ ମଣିଷ ମଧ୍ୟରେ ବାହାର ଓ ଭିତରର ଅସଲ ସ୍ୱରୂପକୁ ସୂଚାଇ ଦେଉଛି। କୁହାଯାଇପାରିବ, ବିଜ୍ଞାନ ଜନକଲ୍ୟାଣ ନ ହୋଇ ହୋଇଛି କ୍ଷମତାଶାଳୀଙ୍କ ଅମୋଘ ଅସ୍ତ୍ର। ନାନାଦି ଭୟାର୍ଥ ପରିବେଶରେ ବଞ୍ଚୁଥିବା ମଣିଷ ଶ୍ମଶାନରେ ଘର କରି ବଞ୍ଚିବାର ଉପାୟ ଖୋଜିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ମାନବିକତାର ଅବକ୍ଷୟ ଫଳରେ ଏତାଦୃଶ ଘଟଣାବଳୀ ସମାଜରେ ପ୍ରାଧାନ୍ୟ ବିସ୍ତାର କରିଛି। ଆସନ୍ତୁ, ଏହାର ନିରାକରଣର ଉପାୟ ଉପରେ ଆଲୋକପାତ କରିବା। ପ୍ରଥମେ ଶିକ୍ଷା ଜଗତରେ ନୈତିକ ତଥା ବୌଦ୍ଧିକ ଶିକ୍ଷାର ପ୍ରଚଳନ ମାନବିକତା ସୃଷ୍ଟିର ପ୍ରଥମ କାରଣ। ମନୁଷ୍ୟକୁ ଉଦ୍ଯୋଗୀ ହେବା ସହ ଈଶ୍ୱର ବିଶ୍ୱାସ ଦ୍ୱାରା ଅବକ୍ଷୟରୁ ରକ୍ଷା ମିଳିବ। ସହନଶୀଳ ହେବା ନିମନ୍ତେ ସଂଯମ ପ୍ରତ୍ୟେକ ବ୍ୟକ୍ତି ନିକଟରେ ସୃଷ୍ଟି ହେବା ଆବଶ୍ୟକ। ସଫଳତା ପ୍ରାପ୍ତି ନିମନ୍ତେ ସର୍ବଦା ପ୍ରୟାସୀ ହେବା ସହ ନମ୍ରତାକୁ ଜୀବନର ସୁନ୍ଦରପଣ ଭାବେ ବିବେଚନା କରିବା। କରିଯାଇଥିବା ଭୁଲକୁ ନ ଲୁଚାଇ ଯେପରି ତାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଚେଷ୍ଟା କରିବା। ମନ ଓ ବୁଦ୍ଧିର ମିଶ୍ରଣ ଘଟାଇ ଗୋଟିଏ ସୁନ୍ଦର ହୃଦୟଧାରୀ ମଣିଷ ହେବାର ପ୍ରୟାସ କରିବା। ପ୍ରଶଂସାକୁ କର୍ଣ୍ଣପାତ ନ କରି ନିଜ କାମକୁ ଗୁରୁତ୍ୱ ଦେଲେ ମଣିଷ ମାନବିକତା ଫେରି ପାଇବ। ମାନବିକତା ସୃଷ୍ଟି ନିମନ୍ତେ ଅନ୍ୱେଷଣ ଜରୁରୀ, କିନ୍ତୁ ସାଧନ ନୁହେଁ। ଜିଜ୍ଞାସା ଓ ବ୍ୟାକୁଳତା ମଧ୍ୟରେ ସକାରାତ୍ମକ ଚିନ୍ତା ମାନବିକତା ସୃଷ୍ଟି କରେ। ଆମ ଭାବନା ଓ ମାନସିକତାର ପରିବର୍ତ୍ତନ କରି ମାର୍ଜିତ ଆଚରଣ ଆମକୁ ମାନବିକ ମୂଲ୍ୟବୋଧର ତୃପ୍ତି ଦେଇପାରିବ। ମଣିଷ ନିଜକୁ ପ୍ରତିଶ୍ରୁତି ନିକଟରେ ଉତ୍ସର୍ଗ କରାଇଲେ ଅବକ୍ଷୟ ସ୍ୱପ୍ନ ପାଲଟିଯିବ। ମଣିଷ ସର୍ବଦା ନିଜକୁ କେନ୍ଦ୍ର କରି ଜଗତକୁ ଦେଖିବା, ଜଗତକୁ କେନ୍ଦ୍ର କରି ନିଜକୁ ଦେଖିବା ମଧ୍ୟରେ ଥିବା କଳାରୁ ଶିକ୍ଷା ପାଇ ଅନ୍ତରଙ୍ଗତା ସୃଷ୍ଟି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବସ୍ତୁବାଦୀ ଭୋଗବାଦୀ ଚିନ୍ତନ ପରିହାର, ବିବେକହୀନତା, ଲୋଭ ମୋହର ସ୍ୱାର୍ଥାନ୍ଧ ବଦଳରେ ଆଧ୍ୟାତ୍ମିକ ଚିନ୍ତନ ମନନ ମାନବିକତା ସୃଷ୍ଟିର କାରଣ ଅଟେ। ସର୍ବୋପରି ଅନ୍ୟକୁ ମୂଲ୍ୟ ଦେଲେ ଆମର ମୂଲ୍ୟ ବଢ଼େ। ପରିଶ୍ରମରୁ ପ୍ରାପ୍ତ ଅର୍ଥ ଯେଭଳି ମୂଲ୍ୟ ଭାବରେ ସ୍ୱୀକାର କରାଯାଏ, ଠିକ୍ ସେହିପରି ଜୀବନର ଅର୍ଥକୁ ମୂଲ୍ୟ ଭାବେ ଗ୍ରହଣ କରିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ। ଏତିକିରେ ଏଇ ପରିଚ୍ଛେଦଟିକୁ ଆମେ ସମାପ୍ତ କରୁଛୁ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଲେଖା ପାଇବେ। ଆମର ସବୁ ଟପିକ୍ ଅଛି, ଡାଡି ମମିର ପରିଧିରେ ବାପା ବୋଉ ବନ୍ଦୀ, କି ମଦ ମାଂସ ଚାଉଳ ଓଡ଼ିଶାବାସୀର ବଳ, କି ବ୍ରହ୍ମ ବିଭ୍ରାଟର ଏପାକ ସେପାକ, ଏଭଳି ସବୁ ବହୁ ଭଲ ଭଲ ଟପିକ୍ ଅଛି, ଆପଣମାନେ ଦେଖିବାକୁ ପାଇବେ। ଦୟାକରି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ ସହିତ ସେୟାର କରିବାକୁ ମୁଁ ଅନୁରୋଧ ରଖୁଛି। ରହୁଛି, ନମସ୍କାର, ନମସ୍କାର, ନମସ୍କାର।